ଜୟ ଜଗନ୍ନାଥ। ତ ମୋର ଅନୁରୋଧ ଓଡ଼ିଶାର ସବୁ ମା' ମାନଙ୍କୁ କି ଦୟା କରିକି, ବିଶେଷ କରିକି ଆମକୁ କଲ୍ କରିକି କାନ୍ଦନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ଆଖିରେ ନାଇଁ, ଆପଣ କହିବାଟା ଠିକ୍ ହେବନି, କାହିଁକିନା ଯେହେତୁ ମା କହିସାରିଲେନି, ତ ତୁମମାନଙ୍କ ଆଖିରେ କି ଲୁହ ନ ଦେଖିବା ପାଇଁ ଆମେ ପ୍ଲାନ୍ କରିଲୁ ଯେ ଯେତେ ସମ୍ଭବ ସେତେ କମ୍ ମାତ୍ରାରେ କି ଟଙ୍କା ନେଇକି ଆମେ କ'ଣ କରିବା, କୋର୍ସ ପ୍ରୋଭାଇଡ଼ କରିବା ପିଲାମାନଙ୍କୁ। ଇଭିନ୍ ଆମେ ଏମିତି ପ୍ରମିସ୍ କଲୁ ଯେ ଯେଉଁମାନେ ବିଲକୁଲ ବି ଟଙ୍କା ପ୍ରୋଭାଇଡ଼ କରିପାରିବେ ନାହିଁ ବା କୋର୍ସ କିଣିବା ପାଇଁ ଯେଉଁମାନଙ୍କ ପାଖରେ ଅର୍ଥ ନାହିଁ, ଆମେ ସେମାନଙ୍କୁ ଫ୍ରି କୋର୍ସ ଦେବୁ ଏବଂ ଆମେ ଦେଇଛୁ ମଧ୍ୟ। ବହୁତ ଜଣଙ୍କୁ ଆମେ ଫ୍ରି କୋର୍ସ ଦେଇଛୁ, ବହୁତ ଜଣଙ୍କୁ ଆମେ ଡିସକାଉଣ୍ଟେଡ଼ ପ୍ରାଇସ୍ରେ ମଧ୍ୟ କୋର୍ସ ଦେଇଛୁ। ତ ସେଥିପାଇଁ ମୁଁ କହୁଛି ଯେ ତୁମେମାନେ କଲ୍ କରିକି କାନ୍ଦିବା ଦ୍ୱାରା ଆମମାନଙ୍କ ମନ ଦୁଃଖ ହେଉଛି, କାହିଁକିନା ଆମର ଯେଉଁ ଉଦ୍ଦେଶ୍ୟ ସେଇଟା ପୂରଣ ହେଇପାରୁନି। କାହିଁକିନା ଭଗବାନଙ୍କ ସୃଷ୍ଟିରେ ମୋତେ ଲାଗେ ଯଦି ସବୁଠାରୁ କେହି ଷ୍ଟ୍ରଙ୍ଗ ହେଇଥାନ୍ତି, ସେ ହେଉଛନ୍ତି ମା। ଆଉ ସେଇ ମା ଶବ୍ଦରେ ଯେତିକ ଶକ୍ତି ଅଛି, ଅନ୍ୟ କୌଣସି ଶକ୍ତିରେ, ଅନ୍ୟ କୌଣସି ଶବ୍ଦରେ ସେତେ ଶକ୍ତି ନାହିଁ। ତ ବିଶେଷ କରିକି ମୁଁ ଚାହୁଁଛି ଆଟଲିଷ୍ଟ କାନ୍ଦ ନାହିଁ କୌଣସି ସମୟରେ, କାହିଁକି ନା କାନ୍ଦିବା ଦ୍ୱାରା କୌଣସି କାର୍ଯ୍ୟ ସଠିକ୍ ଭାବରେ ହେଇପାରିବ ନାହିଁ। ନ କାନ୍ଦିକି ଆମେ କହିଛେ, ଯେପର୍ଯ୍ୟନ୍ତ ଆମ ଦ୍ୱାରା ସମ୍ଭବ ହେବ ଆମେ ସେ ପର୍ଯ୍ୟନ୍ତ ସାହାଯ୍ୟ କରିବା ପାଇଁ ଯାଇଛେ। ଆଉ ଗୋଟେ ଭଲ କଥା କହିଦେଉଛି, କେବଳ ଦିବ୍ୟ ସାର୍ ଆଉ ମୁଁ ଯେ ମାନେ ତୁମମାନଙ୍କୁ ସାହାଯ୍ୟ କରିବା ବୋଲି କହିଛେ ସେ କଥା ନୁହେଁ। ଆମ ସହିତ ଆହୁରି ବହୁତ ଲୋକ ଯୋଡ଼ିଲେନି ଯେଉଁମାନେ କି ସାହାଯ୍ୟ କରିବା ପାଇଁ ବାହାରିକି ଆସୁଛନ୍ତି। ସତ କଥା କହିବି, +2 ଯେଉଁ ସମର କୋର୍ସଟା ଅଛି, ଆମେ 449 ଟଙ୍କା ରଖିଛେ, ଯେଉଁଟାକି ତୁମେ ଦେଖିପାରିବ ଓଡ଼ିଶାରେ ସବୁଠାରୁ କମ୍ ପ୍ରାଇସ୍। ଓଡ଼ିଶା ନୁହେଁ, ଇଣ୍ଡିଆରେ ଯେକୌଣସି କୋର୍ସ ଯିଏ ବି ପ୍ରୋଭାଇଡ଼ କରୁଛନ୍ତି ସମର କୋର୍ସ +2ରେ କି 3 ମାସ ପାଇଁ କେହି 449 ଟଙ୍କାର ପଢ଼େଇବେ ନାହିଁ। ତଥାପି ଆମେ ପ୍ରୋଭାଇଡ଼ ଏଇ ପାଇଁ କଲେ କି ମ୍ୟାକ୍ସିମମ୍ ପିଲା ଯେଉଁମାନେ କି ପାଠ ପଢ଼ା ପାଇଁ କିଛି କ୍ଷେତ୍ରରେ ଅଛନ୍ତି, କାହିଁକିନା ଆମେ ସେମିତିଆ ସିଚୁଏସନ୍ରୁ ଆସିଛେ, ତ ସେଥିପାଇଁ ଆମେ ଭାବିପାରିଲେ ଯେ କିଛି ପିଲା ଥିବେ ହୁଏତ ଅଧିକ ପଇସା ଦେଇପାରିବେ ନାହିଁ, ଏତିକି ମାତ୍ରାରେ ହେଲେ ହୁଏତ ଦେଇପାରିବେ, ସେଥିପାଇଁ ଆମେ ଏତିକି ଡିସାଇଡ଼୍ କରିଛେ। କିନ୍ତୁ ଏଠାରୁ ଖର୍ଚ୍ଚ ଆମର ବହୁତ ଅଧିକା ଅଛି, ଯେମିତିକି ଟିଚରମାନଙ୍କୁ ପର ଭିଡ଼ିଓ ସେମାନଙ୍କୁ ଟଙ୍କା ଦେବା ପାଇଁ ପଡ଼ୁଛି, ଆଉ ବହୁତ କିଛି ଜିନିଷ ଅଛି, ସେ କଥା ଚାଲ କହିବି ନାହିଁ। କିନ୍ତୁ କଥା ମୋର ଏଇ କଥା କହିବାର ଅଛି ଯେ 449 ଟଙ୍କା ଆମେ କୋର୍ସଟି ଦେଉଛେ, ଆମକୁ କେହି କେହି କ'ଣ କରୁଛନ୍ତି, କେହି କେହି 500 ଟଙ୍କା ପଠାଇ ଦେଉଛନ୍ତି, କେହି କେହି କ'ଣ କରୁଛନ୍ତି 450 ଟଙ୍କା, ଚାଲ ଇଏ ଟଙ୍କା ବି ପଠାଉଛନ୍ତି, ସେ ବି ଟଙ୍କା ବି ଆମ ପାଇଁ ବହୁତ ମୂଲ୍ୟବାନ। କେହି କେହି କ'ଣ କରୁଛନ୍ତି 600 ଟଙ୍କା ପଠାଉଛନ୍ତି, ଆଉ କାଲି ସନ୍ଧ୍ୟାରେ ଜଣେ ପଠାଇଲେ 1000 ଟଙ୍କା। ମାନେ ମୁଁ କଲ୍ କଲି ସଙ୍ଗେ ସଙ୍ଗେ ଦିବ୍ୟ ସାର୍ଙ୍କୁ କନଫରେନ୍ସ ରଖିକି ମୁଁ କଲ୍ କଲି, ମୁଁ କହିଲି ସାର୍ ଆପଣ କେଉଁ କୋର୍ସ ନେବା ପାଇଁ ଚାହୁଁଛନ୍ତି? ସେ କହିଲେ ନାଇଁ, ମୁଁ ଆକ୍ଚୁଆଲି +2 ସମର କୋର୍ସ ନେବା ପାଇଁ ଚାହୁଁଛି ମୋ ଝିଅ ପାଇଁ, ଆଉ ମୁଁ ହାଇସ୍କୁଲ ଟିଚର୍ ଅଛି। ତ ମୁଁ କହିଲି ସାର୍ ଆକ୍ଚୁଆଲି ଆମର କୋର୍ସର ପ୍ରାଇସ୍ ହେଉଛି 449 ଟଙ୍କା, ମୁଁ ଆପଣଙ୍କୁ ରେଷ୍ଟ ପଇସା ଫେରାଇ ଦେଉଛି। କହିଲେ ନାଇଁ ନାଇଁ ସାର୍, ଆକ୍ଚୁଆଲି ମାନେ ମୋତେ ଭଲ ଲାଗିଲା ଆପଣ ଦୁଇ ଜଣଙ୍କର ଯେଉଁ ପ୍ଲାନ୍ ଆଉ ଆପଣ ଦୁଇ ଜଣ ଯେଉଁ ଉଦ୍ଦେଶ୍ୟରେ କି ବାହାରିକି ଆସିଛନ୍ତି, ସେଇ କଥା ଶୁଣିକି ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏତିକି ପଇସା ଦେଇଦେଇଛି, କାହିଁକିନା ମୁଁ ଜାଣିଛି ଆପଣମାନେ ବହୁତ ପିଲାଙ୍କୁ ଫ୍ରି ପ୍ରୋଭାଇଡ଼ କରୁଛନ୍ତି କୋର୍ସ, ତ ମୋରି ଏ ପଇସାରେ ଆଉ କେହି ପିଲା ଯଦି କୋର୍ସ ପାଇଯିବେ ତ ସେଇଟା ହେଉଛି ମୋତେ ଭଲ ଲାଗିବ। ତ ମୋର ଉଦ୍ଦେଶ୍ୟ ଆପଣମାନଙ୍କର ଚିନ୍ତାଧାରା ସହିତ ମିଶିବାର ଥିଲା, ଆଉ ସେଥିପାଇଁ ମୁଁ ମୋ ଖୁସିରେ କି ମୁଁ ଏତିକି ଫେରେଇଛି, ତ ଆପଣ ମାନେ ପଠେଇଛି, ତ ଆପଣ ଫେରେଇବେ ନାହିଁ। ତ ମୁଁ ମାନେ ଆମେ ଦୁଇ ଜଣ ଦିବ୍ୟ ସାର୍ ଆଉ ମୁଁ କି ବହୁତ ଇମୋସନାଲ୍ ବି ହେଇଗଲେ। ସାର୍ ବି ବୁଝେଇଲେ ଆମକୁ, ଆମେ ସାର୍ଙ୍କ ସହିତ ସବୁ କିଛି ଡିସ୍କସ୍ କଲେ ଯେ ଆମର ଖର୍ଚ୍ଚ କେତେ କ'ଣ ହେଉଛି ଆଉ ଆମେ କେମିତି ଏତିକି ପରିମାଣରେ କି କୋର୍ସ ଆମେ ପ୍ରୋଭାଇଡ଼ କରିପାରୁଛେ। ସାର୍ ଆମକୁ ପଚାରିଲେ, କହିଲେ ସାର୍ ଯଦି ଆପଣଙ୍କର ଖର୍ଚ୍ଚ ଏତେ ଅଛି ତ ଆପଣ ଏତିକି ଆମାଉଣ୍ଟ କାହିଁକି ରଖିଲେ? ଆମେ ସାର୍ଙ୍କୁ ବୁଝେଇଲେ, ସାର୍ କଥା ହେଉଛି ଆମେ ଆମ ତରଫରୁ କିଛି ମାତ୍ରାରେ ସାହାଯ୍ୟ କରିବା ପାଇଁ ଚାହୁଁଛେ, ତ ସେଇଥିପାଇଁ ଆମେ ଏତିକିରେ କି ରଖୁଛେ ଏବଂ ଫ୍ରି ମଧ୍ୟ ଦେଉଛେ। ଯେଉଁମାନଙ୍କୁ ମିଳୁଛି ନିଶ୍ଚିତ ଭାବରେ ଜାଣିଥିବେ ଯେ ଫ୍ରି କିଛି ପିଲାଙ୍କୁ ମିଳିଛି, କିଛି ପିଲାଙ୍କୁ 300 ଟଙ୍କାରେ ମିଳିଛି, କିଛି ପିଲାଙ୍କୁ 100 ଟଙ୍କାରେ ଦିଆଯାଇଛି କୋର୍ସ। ତ ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବେ କଥାଟା ଯେଉଁମାନଙ୍କୁ ମିଳିଛି। ତ ସେଇ ପାଇଁ ସାର୍ ବି ଏ କଥା କହିଲେ। ତ ଏମାନଙ୍କୁ ମଧ୍ୟ ସେଇ କଥା ଆମେ କଥା ହେଲେ ସମସ୍ତଙ୍କୁ କଲ୍ କରିକି ଯେଉଁମାନେ ଅଧିକ ଅଧିକ ଟଙ୍କା ପଠାଉଛନ୍ତି। ହଁ, ଏମାନେ କ'ଣ କରୁଛନ୍ତି, ଆପ୍ଲିକେସନ୍ ଥ୍ରୁ ହେଉଛି ପେମେଣ୍ଟ କରୁନାହାନ୍ତି। ଆପ୍ଲିକେସନ୍ର ତ ସେ ପର୍ଟିକୁଲାର ଆମାଉଣ୍ଟ ହେବ ନା, କ'ଣ କରୁଛନ୍ତି ଯେଉଁ ମୋବାଇଲ ନମ୍ବର ଦିଆଯାଇଛି ସେଇଥିରେ ପେମେଣ୍ଟ କରୁଛନ୍ତି। ଯେମିତିକି ଦିବ୍ୟ ସାର୍ଙ୍କର ନମ୍ବର ଦିଆହେଇଥିଲା 7077859605, ଏଇ ନମ୍ବରଟା ହେଉଛି ଦିବ୍ୟ ସାର୍ଙ୍କର ଦିଆହେଇଥିଲା। ତ ଏଇ ନମ୍ବରରେ କି ପେମେଣ୍ଟ କରିକି ସମସ୍ତେ ପଠାଉଛନ୍ତି ତାଙ୍କୁ ସ୍କ୍ରିନସଟ୍ ହ୍ୱାଟ୍ସଆପ୍ରେ କି, ଯାହାଫଳରେ କି ଆମେ କ'ଣ କରୁଛେ ସେମାନଙ୍କୁ କୋର୍ସରେ କି ଆଡ଼୍ କରୁଛେ। ଯେଉଁମାନଙ୍କୁ କୋର୍ସରେ ଡାଇରେକ୍ଟଲି ଆଡ଼୍ ହେବାକୁ ଅସୁବିଧା ଅଛି, ସମସ୍ତେ ଏଇ ନମ୍ବରରେ କି ପେମେଣ୍ଟ କରିକି ଦିବ୍ୟ ସାର୍ଙ୍କୁ ସ୍କ୍ରିନସଟ୍ ପଠାଇ ପାରିବ ହ୍ୱାଟ୍ସଆପ୍ରେ, ଏଇ ସମାନ ନମ୍ବରରେ କି ହ୍ୱାଟ୍ସଆପ୍ରେ ପଠାଇ ପାରିବ, ଯାହାଫଳରେ ଆମେ କ'ଣ କରିବା ମାନେ ସେଇ ନମ୍ବରଟାକୁ ଆମେ ଆଡ଼୍ କରିଦେବା ହେଉଛି କୋର୍ସରେ। ହଁ, ଇଏ ତ ଗଲା। ବାକି ଏଇଭଳିଆ ଆମାଉଣ୍ଟ ଯେଉଁ ଆସୁଛି ଏଇ ନମ୍ବରରେ କି, ତ ମୁଁ ପ୍ରମିସ୍ କରୁଛି, ଆମେ ଦିବ୍ୟ ସାର୍ ମୁଁ ଦୁଇ ଜଣ ଯାକ ଆମେ ପ୍ଲାନ୍ ମଧ୍ୟ କଲୁ ଏବଂ ପ୍ରମିସ୍ କରୁଛେ, ଯେଉଁମାନେ ଟଙ୍କାଟେ ଦେଉଛନ୍ତି କିମ୍ବା ଯେଉଁମାନେ ଏତେ ପରିମାଣରେ ଦେଉଛନ୍ତି କିମ୍ବା ଯେତେ ବି ଦେଖୁଛ, ଗୋଟେ ଟଙ୍କା 50 ପଇସା ବି ଯେଉଁମାନେ ଅଧିକା ଦେଉଛନ୍ତି, ଆମେ ପ୍ରମିଜ୍ କରୁଛୁ ସେଇ ପଇସାଟା କେବଳ କେବଳ ଆଉ କେବଳ ପିଲାମାନଙ୍କ ପାଇଁ ବ୍ୟବହାର କରାଯିବ। ପିଲାମାନଙ୍କ ଉଦ୍ଦେଶ୍ୟରେ ଆସୁଥିବା ପଇସା କେବଳ ପିଲାମାନଙ୍କ ପାଇଁ ଆମେ ବ୍ୟବହାର କରିବା, ଆମେ ପ୍ରମିସ୍ କରୁଛେ। ଆଉ ବହୁତ ବହୁତ ଧନ୍ୟବାଦ ସାର୍ ଆପଣମାନଙ୍କୁ, ଯେଉଁମାନେ ଏମିତିକା ଉଦ୍ଦେଶ୍ୟ ନେଇକି ଆସିଛନ୍ତି। ଆଉ ଆମକୁ ଜାଣିକି ବହୁତ ଖୁସି ଲାଗୁଛି ଯେ ମା ମାନେ ଶୁଣିନିଅ ଆଉ ଥରେ କି ତୁମମାନଙ୍କ ଆଖିରେ କି ଲୁହ ପୋଛିବା ପାଇଁ ଆମେ ଦୁଇ ଜଣ ନୁହଁ, ଆମ ସହିତ ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। ତ ସେଇମାନଙ୍କ ସାହାଯ୍ୟ ପାଇଁ ଆମେମାନେ କିଛି କ୍ଷେତ୍ରରେ କି କୋର୍ସ କହୁଛି ଫ୍ରି ପ୍ରୋଭାଇଡ଼ କରିପାରୁଛୁ କିମ୍ବା ଡିସକାଉଣ୍ଟେଡ୍ ପ୍ରାଇସ୍ରେ କି ପ୍ରୋଭାଇଡ଼ କରିପାରୁଛୁ ଏବଂ କିଛି କ୍ଷେତ୍ରରେ ଆମକୁ ମଧ୍ୟ ଦେବା ପାଇଁ ପଡ଼ୁଛି କିଛି ପଇସା। ଏନିୱେ, ସେ ଚାଲ, ଆମେ ସାହାଯ୍ୟ କରିବା, ପ୍ରମିଜ୍ କରିଛୁ, ନିଶ୍ଚିତ କରିବା। ହଁ, ଆମର ସାହାଯ୍ୟ କେବଳ +2 ପର୍ଯ୍ୟନ୍ତ ରହିବ ନାହିଁ। ଆମ ସାହାଯ୍ୟ ଆମେ ଯେତେ ପର୍ଯ୍ୟନ୍ତ ପଢ଼େଇବା ସିଏ ତ ହେଲା, ଯେତେବେଳେ ଲାଗୁଛି କି ଘରର ପରିସ୍ଥିତି ଏମିତି ଆସିଯାଇଛି, ପିଲା ବହୁତ ଭଲ ପାଠ ପଢ଼ୁଛି, ଭବିଷ୍ୟତରେ ସେ କିଛି କରିପାରିବ, ସେତେବେଳେ ନିଶ୍ଚିତ ଭାବରେ ଆମକୁ ଆପ୍ରୋଚ୍ କର। ଆମେ ଯେତେ ମାତ୍ରାରେ ସମ୍ଭବ ହେବ ଆମେ ସାହାଯ୍ୟ କରିବା। ଆମେମାନେ କିଏ? ମୁଁ, ଦିବ୍ୟ ସାର୍ ଏବଂ ଆମମାନଙ୍କ ସହିତ ଏଇଭଳିଆ କିଛି ଗୁରୁଜନମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଶିକ୍ଷା ପଦ୍ଧତିରେ କି ପରିବର୍ତ୍ତନ ଆସିବା ଦରକାର। ନିଶ୍ଚିତ ଭାବରେ ସରକାର ତା ପ୍ରତି ପଦକ୍ଷେପ ନେଉଛନ୍ତି, ମାତ୍ର ଆମେମାନେ ମଧ୍ୟ ମିଳିମିଶିକି କିଛି କ୍ଷେତ୍ରରେ ଯଦି ଶିକ୍ଷା ପଦ୍ଧତିରେ କି ପରିବର୍ତ୍ତନ ଆଣିପାରିବା, ଓଡ଼ିଶାରେ କୋଣ ଅନୁକୋଣରେ ଯଦି ଯେତେ ବି ଯିଏ ବି ଅଛନ୍ତି ସମସ୍ତଙ୍କ ପାଖରେ କ୍ୱାଲିଟି ଏଜୁକେସନ୍ ପହଞ୍ଚାଇ ପାରିବା, ତ ସେଇଟା ହେଉଛି ଆମମାନଙ୍କର ଗର୍ବର କଥା ହେବ। ଏବଂ ସବୁଠାରୁ ବଡ଼ କଥା, ଆମର ଉଦ୍ଦେଶ୍ୟ ମଧ୍ୟ ସେଇଟା। କାହିଁକି ନା ଆମର ଡାଇଲଗ୍ କ'ଣ ଥିଲା, ଆମର ଟ୍ୟାଗଲାଇନ୍ ଥିଲା ହେଉଛି "Quality education must be free or at lowest cost", ଯେଉଁଟାକି ସମ୍ଭବ ହୋଇପାରୁଛି କାହା ଯୋଗୁଁ? ସମସ୍ତଙ୍କର ସହାୟତା ପାଇଁ, ସମସ୍ତଙ୍କର ପ୍ରଚେଷ୍ଟା ପାଇଁ। ଆଉ ଥରେ ମୁଁ ରିକ୍ୱେଷ୍ଟ କରୁଛି, ମା ମାନେ ଦୟାକରିକି କଲ୍ କରି ଆମମାନଙ୍କୁ କାନ୍ଦନ୍ତୁ ନାହିଁ। କାହିଁକି ନା ସୃଷ୍ଟିରେ ଯେ ସବୁଠାରୁ ଷ୍ଟ୍ରଙ୍ଗ, ତାଙ୍କ ଆଖିରେ କି ଲୁହ ଶୋଭା ପାଏନି। ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ ଏବଂ କିଛି ଅସୁବିଧା ହେଲେ ଆମକୁ ଜଣାନ୍ତୁ। ଆମେ କିଛି କ୍ଷେତ୍ରରେ କି ଚେଷ୍ଟା କରିବା ନିଶ୍ଚିତ ଭାବରେ ସହାୟତା କରିବା ପାଇଁ। କିଛି କ୍ଷେତ୍ରରେ କରୁଛେ ଏବଂ କରିବା ପାଇଁ ଆମେ ସବୁବେଳେ ତୟାର ଅଛୁ। ତ ବିଶେଷ କରିକି ମୁଁ ଆଉ ଥରେ ମଧ୍ୟ ରିପିଟ୍ କରୁଛି, ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆମ ସହିତ ମିଶିକି ଅଛନ୍ତି। ଏବଂ ଆଉ ଥରେ ମୁଁ କହୁଛି ଯେ ମା ମାନେ ଦୟାକରିକି କାନ୍ଦ ନାହିଁ। ତ ଭିଡ଼ିଓଟି ଏଇଠି ମୁଁ ଶେଷ କରିବି। ଜୟ ଜଗନ୍ନାଥ।